କମିଶନରେଟ୍ ପୁଲିସ ପକ୍ଷରୁ ଆଚାର୍ଯ୍ୟ ବିହାର ଛକରେ ମୋବାଇଲ ଟଏଲେଟ୍ ଉଦ୍ଘାଟିତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣରେ କାର୍ଯ୍ୟରତ କର୍ମଚାରୀମାନେ ଏହି ଟଏଲେଟ୍ର ଉପଯୋଗ କରିପାରିବେ। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କର୍ମଚାରୀମାନେ 8 ଘଣ୍ଟା ଡ୍ୟୁଟି କରୁଥିବା ବେଳେ ଟଏଲେଟ୍ ଯିବା ପାଇଁ ନାନା ଅସୁବିଧା ହୋଇଥାଏ। ତେବେ ପ୍ରଥମ ଦଫାରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ନିକଟରେ 8ଟି ଭ୍ରାମ୍ୟମାଣ ଶୌଚାଳୟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଛି।
ଟ୍ରାଫିକ୍ ୟୁନିଟ୍କୁ ଆଜ୍ ଅ ଟିମ୍ କନସିଡର କରିକି ସବଅର୍ଡିନେଟ୍ସ ମାନଙ୍କର ସୁବିଧା ପାଇଁ ଏଇଭଳିଆ ମୋବାଇଲ ଟଏଲେଟ୍ ଯୋଗାଇ ଦେଇଛନ୍ତି, ଯେଉଁଥିରେ କି ଆମର ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଆମେ 8ଟି ଜାଗାରେ ବର୍ତ୍ତମାନ ୟାକୁ ଆମେ ଲଗାଉଛୁ। ଆଜି ଆପଣ ଦେଖିଲେ ଏଠି ଆଚାର୍ଯ୍ୟ ବିହାରରେ ହେଲା। ଆମେ ଆଇଡେଣ୍ଟିଫାଏ କରୁଛୁ କି କେଉଁ କେଉଁ ଜାଗାରେ ଆମର ଏମିତି ଷ୍ଟାଫ୍ ମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, because ଆପଣ ଜାଣିଛନ୍ତି it is a continuous 8 ଘଣ୍ଟା ଡ୍ୟୁଟି, ଯେଉଁଠି ତାଙ୍କୁ ଛିଡ଼ା ହେବାକୁ ପଡ଼ୁଛି, ଖରା ହଉ କି ବର୍ଷା ହଉ। ତ ତାଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆମେ ପ୍ରଥମ ସ୍ତରରେ ପର୍ଯ୍ୟାୟରେ ଆମେ 8ଟି ଜାଗାରେ ଆଇଡେଣ୍ଟିଫାଏ କରିଛୁ। ଆଗାମୀ ପର୍ଯ୍ୟାୟରେ we will C କି ଆମେ ଆହୁରି କେମିତି ଏ ଜିନିଷଟାକୁ ଫ୍ୟାସିଲିଟେଟ୍।